ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମୋଖା। ଆଜି ଆହୁରି ଉଗ୍ର ହେବ ଏବଂ ଅଧିକ ଘନୀଭୂତ ହୋଇ ଭୀଷଣ ରୂପ ଧାରଣ କରିବ ବାତ୍ୟା। ଆଜି ଗଭୀର ଅବପାତ ବାତ୍ୟା ମୋଖାରେ ପରିଣତ ହୋଇଛି। ଏବେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ସାମୁଦ୍ରିକ ଝଡ଼। ବାତ୍ୟାର ଗତିପଥ ଜାରି କରିଛି ଆମେରିକା ନୌସେନାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର। ଏବେ ବି ଘଣ୍ଟା ପ୍ରତି ବେଗ ରହିଛି 8 କିଲୋମିଟର। ଆଜି ମଧ୍ୟରାତ୍ରି ସୁଦ୍ଧା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟାରେ ପରିଣତ ହେବ। ଏହାପରେ ଧୀରେ ଧୀରେ ରିକର୍ଭ କରିବ ମୋଖା। ଉତ୍ତର ଉତ୍ତର ପୂର୍ବ ଦିଗରେ ଆଗକୁ ବଢ଼ିବ। ସମୁଦ୍ରକୁ ବଳ ଗୋଟାଇ ଅଧିକ ଶକ୍ତିଶାଳୀ ହେବ ମୋଖା। କାଲି ସନ୍ଧ୍ୟା ଭିତରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ହେବ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟା ରୂପ। ସେତେବେଳେ ଏହାର ତୀବ୍ରତା ଢେର ଅଧିକ ରହିବ। 14 ତାରିଖ ସକାଳେ ସାମାନ୍ୟ ଦୁର୍ବଳ ପଡ଼ିବା ସହିତ ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ଉତ୍ତର ମିଆଁମାର ଉପକୂଳ ମୁହାଁ ହେବ ମୋଖା। 14 ତାରିଖ ପୂର୍ବାହ୍ନରେ ଲ୍ୟାଣ୍ଡଫଲ୍ କରିବ very severe cyclonic storm. Very severe cyclonic storm ଭାବରେ ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି। ବାଂଲାଦେଶ ଏବଂ ମିଆଁମାରରେ ଲ୍ୟାଣ୍ଡଫଲ୍ ବେଳକୁ ପବନର ବେଗ ଘଣ୍ଟା ପ୍ରତି 120ରୁ 130 କିଲୋମିଟର ଏବଂ ଝଟକା ପବନ 145 କିଲୋମିଟର ଛୁଇଁପାରେ। ଆସନ୍ତା 14 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ର ଭିତରକୁ ବାରଣ କରାଯାଇଛି ଯିବା ପାଇଁ ଏବଂ ଓଡ଼ିଶାରେ ବାତ୍ୟାର କୌଣସି ପ୍ରଭାବ ପଡ଼ିବ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସହିତ ଜେନା, କେମିତି ଦେଖୁଛନ୍ତି? ଆଉ କିଛି ଯଦି ଆମେ ମଧ୍ୟରାତ୍ରି କଥା କହିବା, ଆଜି ଭୀଷଣ ବାତ୍ୟାର ରୂପ ନେବ ଏବଂ ଏହି ସମୟରେ ପବନର ବେଗ ଯାହା ରହିବ କୁହାଯାଇଛି, ଅଧିକ କିଛି ଆକଳନ ରହୁଛି କି ଆପଣଙ୍କର?
ନମସ୍କାର। ଯେପରି ଆପଣ ଆଲୋଚନା କରୁଥିଲେ ଯେ ବାତ୍ୟାଟି ଆଜି ଆପଣଙ୍କର ମଧ୍ୟରାତ୍ରି ସୁଦ୍ଧା ଗୋଟେ ଭୀଷଣ ଝଡ଼ ଏବଂ କାଲି ସକାଳ ସୁଦ୍ଧା ଆପଣ ଗୋଟେ ଅତି ଭୀଷଣ ଝଡ଼ରେ ପରିଣତ ହେବାର ସମ୍ଭାବନା ରହୁଛି, ମୁଖ୍ୟତଃ ସେଣ୍ଟ୍ରାଲ ବେଙ୍ଗଲ ବା କେନ୍ଦ୍ରୀୟ ବଙ୍ଗୋପସାଗରରେ। ପରବର୍ତ୍ତୀ ସମୟରେ 12 ତାରିଖ ପରେ ଏଇଟା ଆପଣଙ୍କର ଦିଗ ପରିବର୍ତ୍ତନ କରିକି ଉତ୍ତର ଉତ୍ତର ପୂର୍ବ ଦିଗରେ ଯାଇକି ବାଂଲାଦେଶର କକ୍ସ ବଜାର ଏବଂ ମିଆଁମାରର ଆପଣଙ୍କର କ୍ୟାଟୁ ଅଞ୍ଚଳ ମଧ୍ୟରେ 14 ତାରିଖ ସକାଳ ସୁଦ୍ଧା ଆପଣଙ୍କର ଗୋଟେ ଭୀଷଣ ଅତି ଭୀଷଣ ସାମୁଦ୍ରିକ ଝଡ଼ ରୂପେ ହିଁ ଆପଣଙ୍କର ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହୁଛି, ଯାହାର ବେଗ ସ୍ଥଳଭାଗ ଅତିକ୍ରମ କଲା ବେଳକୁ 120, 130 ଏବଂ ଗଷ୍ଟିଂ ଝଟକା ପବନ ଆପଣଙ୍କର 145 ମଧ୍ୟ ଯାଇପାରେ।
ଆଜ୍ଞା, ତେଣୁ ସେ ଜେନା, ମଧ୍ୟରାତ୍ରି, ଆଜି ମଧ୍ୟରାତ୍ରିରୁ କାଲି ପୂର୍ବାହ୍ନ ଇଏ ସମୟଟା ବେଶ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବେ ଆପଣଙ୍କର ବର୍ତ୍ତମାନ ଯୋଉ ପରିସ୍ଥିତି ରହୁଛି, ବାତ୍ୟାଟି ଅଲରେଡି ତ ଫର୍ମେସନ ହେଇସାରିଲାଣି। ବର୍ତ୍ତମାନ ଆଜିର ମଧ୍ୟରାତ୍ରିରୁ, ମେନଲି ଆଜି ହେଲା 11 ତାରିଖ, 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ, 13 ତାରିଖ ପର୍ଯ୍ୟନ୍ତ ପ୍ରାୟ ବଙ୍ଗୋପସାଗରର ଅଧିକାଂଶ ଅଞ୍ଚଳରେ ପବନର ବେଗ ଅଧିକା ହିଁ ରହିବ। 130, 140, 150 ପାଖାପାଖି ମଧ୍ୟ ଯାଇପାରେ, ମୁଖ୍ୟତଃ କେନ୍ଦ୍ରୀୟ ବଙ୍ଗୋପସାଗର ହଉ କି ଉତ୍ତର ବଙ୍ଗୋପସାଗର ହଉ, ଉତ୍ତର ପୂର୍ବ ବଙ୍ଗୋପସାଗର ମଧ୍ୟ। ତ ତାର ପ୍ରଭାବ ବଙ୍ଗୋପସାଗରରେ ମୁଖ୍ୟତଃ ଅଧିକା ରହିବ ଏବଂ ସ୍ଥଳଭାଗ ଅତିକ୍ରମ କଲା ବେଳକୁ ସେଟା ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେଇଥିବ। କିନ୍ତୁ ବଙ୍ଗୋପସାଗରରୁ ଆସ୍ତେ ଆସ୍ତେ ସ୍ଥଳଭାଗ ଗଲା ବେଳକୁ ଟିକେ ସାମାନ୍ୟ ଦୁର୍ବଳ ହେଇପାରେ, କିନ୍ତୁ ଅତି ଭୀଷଣ ସାମୁଦ୍ରିକ ଝଡ଼ ରୂପେ ହିଁ 120, 130 ବେଗରେ ହିଁ ସେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହୁଛି।
ଆଜ୍ଞା, ତ ଜେନା, ରିକର୍ଭ କଥା କୁହାଯାଉଛି, ରିକର୍ଭ କେତେବେଳେ କରିବ, କୋଉ ସମୟରେ ରିକର୍ଭ କରିପାରେ, ଏ କଥା କିଛି କୁହାଯାଉଛି କି? ଗୋଟେ ପର୍ଟିକୁଲାର ସମୟ, ନିର୍ଦ୍ଧାରିତ ସମୟ ସେମିତି କିଛି ରହୁଛି କି?
ତ ଯୋଉ ବାତ୍ୟାଟି ଅଛି, ଆଜି ରାତି ସୁଦ୍ଧା ଆପଣଙ୍କର ଯୋଉ ଅତି ଭୀଷଣ ଝଡ଼ରେ ପରିଣତ ହେଲା ପରେ, ତାପରେ 12 ତାରିଖ ଯୋଉ ସକାଳ ସୁଦ୍ଧା ସେ ଆପଣଙ୍କ ରିକଭର କରୁଛି। ସେଇ ଭୀଷଣ ଝଡ଼ରୁ ଅତି ଭୀଷଣ ଝଡ଼ ଯୋଉ ପରିସ୍ଥିତି ରହୁଛି, ସେଇ ଭିତରେ ସେ ରିକଭର କରିବାର ସମ୍ଭାବନା ରହୁଛି, କାରଣ ପଶ୍ଚିମ ବାୟୁର ପ୍ରଭାବ ରହୁଛି, ଗୋଟେ ଗୁରୁଚାପ ବଳୟ ରହୁଛି, ତ ତା ପ୍ରଭାବ ଦ୍ଵାରା ସେ ରିକଭର କରିବାର ସମ୍ଭାବନା ରହୁଛି ଟୁୱାର୍ଡସ ବାଂଲାଦେଶ ଏବଂ ମିଆଁମାର ମୁଖ୍ୟତଃ।
ଆଜ୍ଞା, 14ରେ ବାଂଲାଦେଶ ଏବଂ ମିଆଁମାର ଉପକୂଳ ମଝିରେ ଲ୍ୟାଣ୍ଡଫଲ୍ କରିବ ଇଏ ଆକଳନ କରାଯାଉଛି। ତେଣୁ ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ କେତେ ରହିପାରେ?
ହଁ, ଲ୍ୟାଣ୍ଡଫଲ୍ ବା ସ୍ଥଳଭାଗ ଅତିକ୍ରମ କଲା ବେଳକୁ ଅତି ଭୀଷଣ ସାମୁଦ୍ରିକ ଝଡ଼ ରୂପେ 120ରୁ 130 କିଲୋମିଟର ପ୍ରତି ଘଣ୍ଟା କିମ୍ବା ଝଟକା ପବନ ଆପଣଙ୍କର 145 କିମି ପ୍ରତି ଘଣ୍ଟା ବର୍ତ୍ତମାନର ସୂଚନା ଅନୁସାରେ ଆମେ ପାଉଛୁ। ଏବଂ ପ୍ରାୟ ଅଧିକାଂଶ ଯୋଉ ଆମର ଉତ୍ତର ପୂର୍ବ ରାଜ୍ୟ ରହିଛି, ସେଇଠି ମୁଖ୍ୟତଃ ପ୍ରଭାବ ପଡିପାରେ 13, 14 ବେଳକୁ, ଯୋଉଟା ରହୁଛି ଆସାମ, ମେଘାଳୟ, ମଣିପୁର, ମିଜୋରାମ, ନାଗାଲାଣ୍ଡ, ତ୍ରିପୁରା, ଏଇ ଅଞ୍ଚଳ ଗୁଡିକରେ ରାଜ୍ୟମାନଙ୍କରେ ମୁଖ୍ୟତଃ ପ୍ରଭାବ ପଡିପାରେ। ଏବଂ 13, 14 ବେଳକୁ ଆପଣଙ୍କର ସାମାନ୍ୟ ଆପଣଙ୍କର ବର୍ଷା ମଧ୍ୟ ଗୋଟେ ଦୁଇଟି ସ୍ଥାନରେ ଭାରୀରୁ ଅତି ଭାରୀ ବର୍ଷା ମଧ୍ୟ ହେଇପାରେ। ଝଟକା ପବନ 50ରୁ 60, ଗଷ୍ଟିଂ ଝଟକା ପବନ 70 କିଲୋମିଟର ମଧ୍ୟ ଯାଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।